ରଶ୍ମି, ଆଉ ବିଳମ୍ବ କରିବାନି, ତାରିଖ ଠାରୁ ଗୀତ ଶୁଣିବା। ତାରିଖ।
ନିଶ୍ଚିତ ଭାବରେ, ଯେମିତି ଭବାନୀ ଭାଇ କହିଲେ କି cricket in India is an emotion, ତ ଗୋଟେ ସେମିତି ସୁନ୍ଦର ଗୀତଟି। तीजा तेरा रंग था, मैं तो जिया तेरे ढंग से, मैं तो तू ही था मौला, तू ही आन, मौला मेरे ले ले मेरी जान, मौला मेरे ले ले मेरी जान। तीजा तेरा रंग था, मैं तो तीजा तेरा रंग था, मैं तो जिया तेरे ढंग से, मैं तो तू ही था मौला, तू ही आन, मौला मेरे ले ले मेरी जान, मौला मेरे ले ले मेरी जान।
ତ ତାରିଖ, ଟିକେ ପ୍ରେସର ହାଲକା କରିଦଉଛନ୍ତି ଆପଣ, କିନ୍ତୁ ଏତେ ପ୍ରେସର, ଏତେ ଚାପ, ଏତେ ଏକ୍ସପେକ୍ଟେସନ।
ନାଇଁ, ମୁଁ କହିଲି ଯେ ଭଗବାନ ପ୍ରେସରରେ ବି ଅଛନ୍ତି, ଆଉ ସେଇଥିପାଇଁ ଆଉ ଟିକେ ରିକ୍ୱେଷ୍ଟ ହଉଛି, ଆଶୀର୍ବାଦଟା ପୁରା ବର୍ଷେଇ ଦିଅନ୍ତୁ ଛପର ଫାଡ଼ିକି।
ସେ କିନ୍ତୁ 410, 395 ଏସବୁକୁ କେହି ଟିକେ ଗ୍ରହଣ କରିପାରୁନାହାନ୍ତି, 4 320, 330 ପର୍ଯ୍ୟନ୍ତ ଯାଉଛନ୍ତି।
Anything can happen. This is in life, in games, anything can happen. We can predict that. ଆମେ ସେଟା predict କରିପାରୁ।
ଆପଣ ଏତେ ପ୍ରେଡିକ୍ଟ କାହିଁକି କରୁଛନ୍ତି ଯେ 398 ଦେଖିଲା ପରେ ପ୍ରେଡିକ୍ଟ କରୁଛନ୍ତି?
I believe in confidence, ଅନ୍ତରାତ୍ମା। So it's all about କଣ କହିଲେ, ଯଦି ସେଇଠି ବ୍ୟାଟ୍ ଚାଲିଲା ରୋହିତ ଶର୍ମାଙ୍କର, ଯଦି ସେଇଠି ବ୍ୟାଟ୍ ଚାଲିଲା ଗିଲଙ୍କର, ଯଦି ସେଇଠି ବ୍ୟାଟ୍ ଚାଲିଲା ଶ୍ରେୟସ ଆୟରଙ୍କର, କେଏଲ ରାହୁଲଙ୍କର, nobody can stop. Nobody. କିଛି ବି ହେଇପାରେ।
ଅମ୍ବିକା, ଅନ୍ତରାତ୍ମାର କଥାରେ ଆଉ ବହୁମତର କିଛି ପ୍ରଶ୍ନ ନାହିଁ, ସେଇଥିପାଇଁ ଶିବ ଏକଦମ ଷ୍ଟିକ୍ କରିଛନ୍ତି। ଯଦି 398 ହେଇପାରୁଛି ନ୍ୟୁଜିଲାଣ୍ଡ ଏଗେନଷ୍ଟରେ, ତାହେଲେ ଅଷ୍ଟ୍ରେଲିଆ ବିପକ୍ଷରେ 410 ବା 420, 410, 395 କାହିଁ ହେଇପାରିବନି? It's all about confidence.
Absolutely. ଆଉ ଆମକୁ ଆକ୍ଚୁଆଲି ଏମିତି ଟାଇପର କନଫିଡେନ୍ସ ଆଉ ଫ୍ୟାନଙ୍କର ଏଇ ଟାଇପର ଯୋଉ ବିଲିଫ ଅଛି ଟିମରେ, ସେଇଟା ବହୁତ ଦରକାର, କାହିଁକିନା ସେଇଟା ଗୋଟେ ପଜିଟିଭ ଏନର୍ଜି କ୍ୟାରି କରିବ। ସେଇଟା ଗୋଟେ ବହୁତ ଭଲ ଜିନିଷ। କିନ୍ତୁ ଖାଲି ଏହା ଯେ ଆମକୁ ଦେଖିବାକୁ ପଡିବ ଯେ ଏଇଟା ଫାଇନାଲ ମ୍ୟାଚ୍। ଫାଇନାଲ ମ୍ୟାଚରେ ଯଦି ଆପଣ ଖାଲି 2003 ଛାଡ଼ିଦେବେ, ଜେନେରାଲି ଟିକେ ନକଆଉଟ ମ୍ୟାଚରେ ସବୁ ଟିମ୍ ଟିକେ ଚାପ, ପ୍ରେସର ଯୋଗୁଁ ଟିକେ ଅଣ୍ଡର ପରଫର୍ମ କରନ୍ତି ଇନ ଟର୍ମସ ଅଫ ସ୍କୋର୍ସ, କାହିଁକିନା ଏତେ ଖୋଲାକିରି ହୁଏନି। ତେଣୁ ଆପଣଙ୍କୁ 20 ରନ୍ସ ଟାକୁ ସବଟ୍ରାକ୍ଟ କରିବାକୁ ପଡିବ, ଚେଜିଂ ବେଳେ 20 ରନ୍ସ ଆଡ୍ କରିବାକୁ ପଡିବ, କାହିଁକିନା ଚେଜିଂ ଟା ସେତେ ଡିଫିକଲ୍ଟ ହେଇଯିବ। ତେଣୁ ଆମେ ଯଦି 300 କହୁଛେ, ମାନେ it's equivalent to 325 ଗୋଟେ ଫୁଲ ମ୍ୟାଚରେ। ଆଉ ଯଦି 325 ଆମେ ଚେଜ୍ କରୁଛେ, ଏଟା ଅଲମୋଷ୍ଟ ଲାଇକ୍ 350 ସେକେଣ୍ଡ ଟିମ୍ ପାଇଁ। ସେଇଥିପାଇଁ କହନ୍ତି ଫାର୍ଷ୍ଟ ବ୍ୟାଟିଂ କରି ଟସ୍ ଜିତିବା ଗୋଟେ ନର୍ମାଲ ପିଚରେ ବେଟର। ତେଣୁ ଟିକେ ପ୍ରେସର ରହିବ ଫାଇନାଲ ମ୍ୟାଚରେ, ସେଇ ଟାଇପର ଏକ୍ସପେକ୍ଟ କରିବା ଟିକେ ଟ୍ରିକି ହବ, ସ୍ପେଶାଲି ଅଷ୍ଟ୍ରେଲିଆ ଏଗେନ୍ଷ୍ଟ।